ଆଜି ଆମେ ଆସିକି ପହଞ୍ଚି ଯାଇଥିଲୁ ଆମ ବାରିପଦାରୁ 28 କିଲୋମିଟର ଦୂରରେ ଥିବା ଆମ କାତରା ଛକରେ, ମୟୂରଭଞ୍ଜ ଫେମସ୍ ଆମ କାତରା ଛକ ମାଲପା ଖାଇବା ପାଇଁ। ଆଉ ଆଜି ମୋ ସାଙ୍ଗରେ ଥିଲା ମୋ ସାଙ୍ଗ କାହ୍ନୁ। ତେଣୁ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଚାଲିଛି ସବୁ ପ୍ରିପାରେସନ୍, ଆଉ ଖାଇକି ଟେଷ୍ଟ କରି ଦେଖିବା ଆମ ମୟୂରଭଞ୍ଜ ଫେମସ୍ କାତରା ଛକ ମାଲପୁଆ, ଯେଉଁଟାକି ଆମ ମୟୂରଭଞ୍ଜରେ ବହୁତ ଫେମସ୍। ତେବେ ଏଠି ଆପଣମାନେ ଦେଖିପାରୁଥିବେ, ଗୋଟେ ବଡ଼ ତେଲ କଡ଼େଇରେ ବସିଛି ସବୁ ମାଲପା ସବୁ ପଡ଼ିଛି। ମଉସା ଜଣେ ବସିକି ତାଙ୍କର ଛାଣୁଛନ୍ତି ମାଲପାକୁ। ତେବେ କାତରା ଛକ ମାଲପା ବିଷୟରେ ଆପଣମାନେ ହିଁ ଆମକୁ କମେଣ୍ଟ ସେକ୍ସନରେ ଜଣାଇଥିଲେ, ଆଉ ସମସ୍ତେ ଆପଣମାନେ କହିଥିଲେ, ଭାଇ, ଥରେ ଯାଇକି ଖାଇକି ଦେଖନ୍ତୁ କେମିତି କ'ଣ ଅଛି ଟେଷ୍ଟ। ଆଉ ଯେହେତୁ ଏଇଟା ଆମ ମୟୂରଭଞ୍ଜର ଗୋଟେ ବହୁତ ଫେମସ୍ ଜିନିଷ, ତେଣୁ ଆମେ ମଧ୍ୟ ଆଗେଇ ଯାଇଥିଲୁ ଆମ କାତରା ଛକ ଆଡ଼େ। ବାରିପଦା ସହରରୁ 28 କିଲୋମିଟର, ଆଉ ପହଞ୍ଚି ଯାଇଥିଲୁ ଆମ କାତରା ଛକରେ। ଆଉ ଆପଣମାନଙ୍କ କଥା ଆପଣମାନେ କହିଛନ୍ତି ମାନେ ନିଶ୍ଚୟ ରଖିବାକୁ ପଡ଼ିବ। ତେଣୁକରି ଚାଲନ୍ତୁ ଆଜି ଖାଇକି ଟେଷ୍ଟ କରିବା ଆମ ମୟୂରଭଞ୍ଜର ପ୍ରସିଦ୍ଧ କାତରା ଛକର ଆମ ମାଲପୁଆ। ଆଉ ତେବେ ପ୍ରାଇସ୍ ମୁଁ କହିଦେଉଛି ଆପଣମାନଙ୍କୁ, ପ୍ରାଇସ୍ ଏବେ ଅଛି 15 ଟଙ୍କା ପାର୍ ପିସ୍। ତେବେ ଏଇ ଦୋକାନଟି ଆମ ମୟୂରଭଞ୍ଜ ଜିଲ୍ଲାରେ ବହୁତ ଫେମସ୍, ଆଉ 45-47 ବର୍ଷ ହେଲା ଏ ମଉସା ଜଣଙ୍କ ମାଲପୁଆଟାକୁ କରିକି ଆଜି ଯାଏଁ ବି ତାଙ୍କର ଚଲେଇଛନ୍ତି ବିଜନେସ୍। ଆଉ ଏଇଟା ଗୋଟେ ଫେମସ୍ ଜିନିଷ ମୟୂରଭଞ୍ଜ ଜିଲ୍ଲାର ଆମର। ଏଠି ବର୍ତ୍ତମାନ ଦେଖିପାରୁଥିବେ, ବହୁତ ଢେର ସାରା କ୍ୱାଣ୍ଟିଟିର ମାଲପା ତେଲ କଡ଼େଇରେ ପଡ଼ିଛି ଆଉ ଛଣା ଚାଲିଛି। ଆଉ ଆମେ ମଧ୍ୟ ପ୍ରଥମ ଥର ଯାଇଥିଲୁ ଖାଇବା ପାଇଁ, ଆଉ ବହୁତ ଏକ୍ସାଇଟମେଣ୍ଟ ଥିଲା। ଆଉ ଫାଇନାଲି ଦେଖନ୍ତୁ, ମୋ ହାତରେ ବର୍ତ୍ତମାନ ଆସିଯାଇଛି ଆମ ମୟୂରଭଞ୍ଜ ପ୍ରସିଦ୍ଧ କାତରା ଛକ ମାଲପା। ଖାଲି ଆପଣମାନେ ସାଇଜଟା ଦେଖନ୍ତୁ। ଆଉ ବର୍ତ୍ତମାନ ମୋ ସାଙ୍ଗ କାହ୍ନୁ ଖାଇକି କହିଲା, ବହୁତ ବଢ଼ିଆ ହେଇଛି। କାହ୍ନୁ ପୁରା ଖୁସି ହେଇଗଲା କାତରା ଛକ ମାଲପା ଖାଇକି, ଆଉ କହିଲା ସତରେ ବହୁତ ବଢ଼ିଆ ଅଛି। ଆପଣମାନେ ଖାଲି ସାଇଜଟା ଦେଖନ୍ତୁ, କେତେ ବଡ଼ ସାଇଜ୍ ହେଇଛି, ପୁରା ଗୋଟେ ଦୋନାଟା ପୁରା ଫୁଲ୍ ହେଇଯାଇଛି। 15 ଟଙ୍କାରେ ଖାଇବେ, ପୁରା ପେଟ ଫୁଲ୍ ହେଇଯିବ ଆଉ ଜବରଦସ୍ତ ଟିଫିନ୍ ଗୋଟେ ହେଇଯିବ। ଟିଫିନ୍ କ'ଣ, ଲଞ୍ଚ ବି ହେଇଯାଇପାରେ ଆଜ୍ଞା। ତେବେ ଆମେ ପହଞ୍ଚିଥିଲୁ ଦ୍ୱିପହର ବେଳେ, ଆଉ ଏଇଟା ଜଷ୍ଟ ଫ୍ରେଶ୍ ହିଁ ବାହାରିଥିଲା, ତେଣୁକରି କଲର୍ଟା ଏମିତି ଦେଖାଯାଉଛି ପୁରା ଗରମ ଗରମ। ତାପରେ ପାଳି ଆସିଥିଲା ମୋର ଟେଷ୍ଟ କରିକି ଖାଇବାର। ଦେଖନ୍ତୁ ମୋ ହାତ ସାଇଜ୍ ଦେଖନ୍ତୁ ଆଉ ମାଲପାର ସାଇଜ୍ଟା ଦେଖନ୍ତୁ କେତେ ବଡ଼ ହେଇଛି। ତାପରେ ମୁଁ ମଧ୍ୟ ଟେଷ୍ଟ କରିଥିଲି, ଆଉ ଟେଷ୍ଟ ବହୁତ ବଢ଼ିଆ ଥିଲା ଆଉ ଗରମ ଗରମ ଥିଲା। ମୁଁ ଟିକେ ମୋ ଷ୍ଟାଇଲରେ ଖାଇଲି। ମୋ ସାଙ୍ଗ କାହ୍ନୁ କହୁଛି, ଆରେ ଟିକେ ଛିଣ୍ଡେଇକି ଖା। ମୁଁ କହିଲି ନା, ପୁରା ଖାଇବୁ ମାନେ ଗୋଟେ ଯେମିତି ଦେଖାଯିବ ନା, ଆଉ ଜବରଦସ୍ତ ପୁରା, ଆଉ ଟେଷ୍ଟ ଥିଲା ବହୁତ ବଢ଼ିଆ ଆଜ୍ଞା। ତ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାନ୍ତୁ, ଆପଣମାନେ ଆମ ମୟୂରଭଞ୍ଜର ପ୍ରସିଦ୍ଧ କାତରା ଛକ ମାଲପା ଖାଇଛନ୍ତି କି? ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।